ଅବସ୍ଥାରେ ଆସନ୍ତୁ। ପବିତ୍ର ପ୍ରାତଃ କାଳରେ ଆମେମାନେ ଯୋଗାଭ୍ୟାସ କରିବା ପୂର୍ବରୁ ସାମୂହିକ ଭାବରେ ଆସନ୍ତୁ ବୈଦିକ ଗାୟତ୍ରୀ ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଅଣ୍ଟା ସିଧା ରଖି ନମସ୍କାର କରିବା। ଓମ୍ ଭୂ।
ମ୍ୟାଡ଼ାମ, ଆପଣ ନା?
ଡକ୍ଟର ରୀନା ଘଡ଼େଇ, ଅଧ୍ୟକ୍ଷା, DR Nayapalli college, Bhubaneswar. ଆମର ସରକାରଙ୍କର ଯେଉଁ IYDP programme ଆନୁକୂଲ୍ୟରେ ଆଜି ଏଠାରେ ଆମର ଆଜି ଗୋଟେ ଯୋଗ ଶିବିର ଅନୁଷ୍ଠିତ ହେଇଛି। ଆଉ ଆମର ପ୍ରୟାସରେ ଆମେ ଅଞ୍ଚଳର ସବୁ ସିନିୟର ସିଟିଜେନମାନଙ୍କୁ, ଆମ ଅନୁଷ୍ଠାନର ସବୁ କର୍ମଚାରୀ ବୃନ୍ଦ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି। ତାହା ସହିତ ବହୁ ସଂଖ୍ୟାରେ ଆପଣମାନେ ଦେଖୁଥିବେ, ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗଦାନ କରିଛନ୍ତି। ଏଇଟା ଅତୀବ ମାତ୍ରାରେ ସଫଳ ବି ହେବାକୁ ଯାଉଛି। ଆଉ ଆମର ଆଜି ଅଛନ୍ତି ଯୋଗଗୁରୁ, ବାଣୀବିହାରର ସାଂସ୍କ୍ରିଟ ଡିପାର୍ଟମେଣ୍ଟର ପ୍ରଫେସର ଅଛନ୍ତି ବିଶ୍ୱରଞ୍ଜନ ରଥ ଏବଂ ଯୋଗଗୁରୁ ମମତା ମହାନ୍ତି ଅଛନ୍ତି ଏବଂ ସେମାନେ ଅତି ସୁନ୍ଦର ଭାବରେ ଯୋଗକ୍ରିୟା ସବୁ ବୁଝାଉଛନ୍ତି ପିଲାମାନଙ୍କୁ ଏବଂ ତାଙ୍କର ଡିରେକ୍ସନରେ ପିଲାମାନେ ମଧ୍ୟ ଯୋଗ କରୁଛନ୍ତି। ଏବଂ ଏଇ ଯେଉଁ ଯୋଗ କ୍ରିୟା କରିବା ଦ୍ୱାରା ଅନୁଷ୍ଠାନର ପିଲାମାନଙ୍କର ମାନସିକ ଏବଂ ଶାରୀରିକ ସ୍ତରରେ ଯେଉଁ ଉନ୍ନତି ହେବା ପାଇଁ ଆମେ ଚେଷ୍ଟା କରୁଛେ, ଭବିଷ୍ୟତରେ ମଧ୍ୟ ଏ ଯୋଗ ଶିବିର ଆମେ କରିବୁ ବୋଲିକି ଆଶା ରଖିଛୁ। ଏବଂ ଏଥିପାଇଁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ ଏ ଯେଉଁ ଆମ ଯୁବ ସମାଜ ପାଇଁ ସେ ଯେଉଁ ଇଏ କରିଛନ୍ତି, କାର୍ଯ୍ୟକାରୀ କରିଛନ୍ତି, ସେଥିରେ ଆମ ଅନୁଷ୍ଠାନ କାହିଁକି, ଆମ ରାଜ୍ୟର ସବୁ ହାୟର ସେକେଣ୍ଡାରୀ ଏବଂ ହାୟର ଏଜୁକେସନର ସବୁ ଅନୁଷ୍ଠାନ ଗୁଡ଼ିକ ଏଇ ଯୋଗ ପ୍ରକ୍ରିୟା ଠାରୁ ଆରମ୍ଭ କରିକି, ସ୍ପୋର୍ଟସ୍ ଠାରୁ ଆରମ୍ଭ କରିକି, କଲଚରାଲ କ୍ଷେତ୍ରରେ ମଧ୍ୟ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ବହୁ ସଂଖ୍ୟାରେ ସେମାନେ ଯୋଗଦାନ କରୁଥିବାରୁ ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆମ କର୍ମଚାରୀମାନେ ଏବଂ ମୁଁ ସମସ୍ତେ ଆମେ ମଧ୍ୟ ପିଲାମାନଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ଏବଂ ସରକାରଙ୍କର ଏଇ ଯୋଜନାକୁ ସାଫଲ୍ୟମଣ୍ଡିତ କରନ୍ତୁ। ଧନ୍ୟବାଦ।
ମାଇସେଲ୍ଫ ଅଭିଷେକ ବିଶ୍ୱାଳ। ସରକାରଙ୍କ ଥ୍ରୁରୁ ଆମର ଯେଉଁ IYDPର କାର୍ଯ୍ୟକ୍ରମ ରହିଛି, କଲେଜରେ ଯୋଗର ପ୍ରୋଗ୍ରାମଟା ଯେଉଁ ରହିଛି, ଆମ ଅଧ୍ୟକ୍ଷା ମହୋଦୟ ପ୍ରିନ୍ସିପାଲ ମ୍ୟାମଙ୍କ ସହିତ ଏବଂ ଆମର ଯୋଗଗୁରୁ ଆସିକି ଯୋଗ ଶିଖାଉଛନ୍ତି ଆମମାନଙ୍କୁ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପକ୍ଷେ ସବୁ ପିଲାଙ୍କ ପାଇଁ ବି ବହୁତ ମାନେ ଇମ୍ପୋର୍ଟାଣ୍ଟ, ଯେଉଁଟା ବଡ଼ିର ଫିଜିକାଲି ଆଉ ବଡ଼ିର ମାନେ ବହୁତ କିଛି ରୋଗର ନିରାକରଣ ପାଇଁ ଯେଉଁ ଯୋଗଟା କରିଥାଉ ଆମେ, ଏମିତିରେ ନର୍ମାଲି କେହି କରିନଥାଉ, କିନ୍ତୁ ଆଜି ଆମେ କରୁଛୁ ଯେତେବେଳେ ଆମ ବଡ଼ିକୁ ବି ଫ୍ରି ଲାଗୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ପିଲାଙ୍କ ସହିତ ଉପସ୍ଥିତ ରହିଛନ୍ତି। ନିଜେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ମଧ୍ୟ ସକାଳେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ଆମକୁ ଦେଇଛନ୍ତି ଏବଂ ସକାଳୁ ସେ ନିଜେ ଫାଷ୍ଟ ଆସିକି ଆମମାନଙ୍କୁ ସମସ୍ତଙ୍କୁ ଏନକରେଜ୍ କରିଥିଲେ, ଯାହାଫଳରେ କି ଆମେ ଯୋଗ ପ୍ରୋଗ୍ରାମରେ ସମସ୍ତେ ଯୋଗଦାନ ଦେଇଥିଲୁ। ଏମିତି ଆମର ସ୍ପୋର୍ଟସ୍ ମଧ୍ୟ ସରକାରଙ୍କ ଥ୍ରୁରୁ ଯାହା ବି ସବୁ ହେଉଛି, ସବୁଥିରେ ଆମେ ପାର୍ଟିସିପେଟ୍ କରୁଛୁ ଏବଂ ଆମର ଯୋଗ ପାଇଁ ସରକାର ଏତେ ବଡ଼ ଇଏ କରିଥିବାରୁ ଧନ୍ୟବାଦ। ଏବଂ ଆମେ ଚାହୁଁଛୁ ଆଗକୁ ମଧ୍ୟ ଆମ କଲେଜରେ ଏଇଭଳିଆ ପ୍ରୋଗ୍ରାମ କରିଥାନ୍ତୁ। ଆମେ ମଧ୍ୟ ଏଥିରେ ଯୋଗଦାନ କରିବା ପାଇଁ ସମସ୍ତେ ରାଜି ଅଛୁ, କାହିଁକିନା ଯୋଗ ଦ୍ୱାରା ସମସ୍ତଙ୍କ ଦେହ ଏବଂ ସ୍ୱାସ୍ଥ୍ୟ ସଦାବେଳେ ଭଲ ରହିଥାଏ। କୌଣସି ଏମିତିଆ ରୋଗ ବି ନଥାଏ ଯେଉଁଟାକି ସେଥି ଟାଇମ୍ରେ ଆମକୁ କିଛି ଅସୁବିଧାରେ ପକାଇବ। ଜୟ ଜଗନ୍ନାଥ।
ସରକାରଙ୍କ ଯୁବ ଓଡ଼ିଶା ନବୀନ।